ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏନସିଓର ରୁହନ୍ତୁ ଯେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଓଡ଼ିଶାର ଯେତେ OAS officer ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, DO ଅଛନ୍ତି, ADO ଅଛନ୍ତି, BO ଅଛନ୍ତି, କମ୍ପ୍ଲିଟ୍ ଲିଷ୍ଟ ସହିତ ତାଙ୍କର ରେସିଡେଣ୍ଟାଲ ଡିଟେଲ୍ସ ଆମେ ଦେଖିବା ଏବଂ ନିଶ୍ଚିତ ଭାବରେ ହୁଏତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ଆପଣ ଦେଖୁଛନ୍ତି Government of Odisha gradation list, Odisha Education Service Branch 2022ର। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣଙ୍କର ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି OAS SB ଯେଉଁ ରହିଛନ୍ତି, ଗ୍ରୁପ୍ ଏରେ ସ୍ୟାକ୍ ଅଫିସର୍ସ ରହିଛନ୍ତି, ସେମାନଙ୍କର ଡିଟେଲ୍ସ ଅଛି ଏବଂ ତା ସହିତ ଗ୍ରୁପ୍ ଏରେ ST ରହିଛନ୍ତି ଅଫିସର ଏବଂ ତା ସହିତ OAS senior officer ଅଛନ୍ତି ଆଣ୍ଡ ଆପଣଙ୍କର OAS junior officer ଅଛନ୍ତି ଏବଂ ସେ ଲିଷ୍ଟରେ କିଏ କିଏ ଅଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଆମେ ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଡିଟେଲ୍ ବର୍ତ୍ତମାନ କ୍ୟାଡର ଷ୍ଟ୍ରେନ୍ଥ ଅନୁସାରେ ଆସିଗଲା। ଆପଣ ଦେଖୁଛନ୍ତି OAS SB group A SAG ରହିଛନ୍ତି, ପେ ଲେବୁଲ୍ ଆପଣଙ୍କର 16ରେ ଆଣ୍ଡ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର 10 ରହିଛି। ଏଠି ଆପଣଙ୍କର ରହିଛନ୍ତି କେଉଁ ପୋଷ୍ଟରେ ନା ଆଡ଼ିସନାଲ୍ ଡାଇରେକ୍ଟର ରହିପାରିବେ, ରିଜନାଲ୍ ଡାଇରେକ୍ଟର ରହିପାରିବେ, Vice President of BSE and Vice Chairman of CHSE। ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ ନା ଆପଣ Director of Higher Secondary Education, Director of Secondary Education, Director of Elementary Education, Board of Secondary Education and Council of Higher Secondary Education, then ଆପଣଙ୍କର RD, OSEPA, ଏସବୁ ଜାଗା ରହିପାରିବେ। ନେକ୍ସଟ ରହୁଛି ଆପଣଙ୍କର OAS SB, ଯେଉଁଟା pay level 14 and sanction 57 ରହିଛି ଓଡ଼ିଶାରେ। ତ ଏଠି ଜଏଣ୍ଟ ଡାଇରେକ୍ଟର ରହିପାରିବେ, DO ରହିପାରିବେ, ଜଏଣ୍ଟ ସେକ୍ରେଟାରୀ ରହିପାରିବେ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ BSE ରହିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ମେନସନ୍ ଅଛି। ଏବଂ ନେକ୍ସଟ ରହିଛି OAS senior, ସେଠି ଆପଣଙ୍କର pay level 13 and sanction 102। Deputy Director ABO, ADO, Deputy Collector Controller of Examination BSE and ଏସବୁ ରହିପାରିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ ମେନସନ୍ ଅଛି। ଏବଂ ତା ସହିତ OAS junior ଆପଣ ଦେଖୁଛନ୍ତି 12 pay level and sanction 338 and Assistant Director, Senior BO and Deputy Secretary CHSE, Assistant Controller of Examination BSE and ଏସବୁ ଜାଗା। ନେକ୍ସଟ ରହିଛି OAS, ଯେଉଁଟାକି ଗ୍ରୁପ୍ ବିର। ଗ୍ରୁପ୍ ଏ ସରିଗଲା, ଓନ୍ଲି ଗ୍ରୁପ୍ ବି। ଗ୍ରୁପ୍ ବିରେ 508ଟି ପୋଷ୍ଟ, ଯେଉଁଟାକି BO ହେଇପାରିବେ ଆଣ୍ଡ HM ହେଇପାରିବେ। ଓକେ, ବ୍ଲକ୍ସରେ ଆଣ୍ଡ ହାଇସ୍କୁଲରେ କାମ କରିବେ କେବଳ, ସେଇଟା ଆପଣ ଗ୍ରୁପ୍ ବି ପୋଷ୍ଟରେ ଯିବ। ତ ଟୋଟାଲ୍ ଆପଣଙ୍କର 1015 post sanction and OEES ରହିଛି ଲେଭେଲ୍ 10 ଆଣ୍ଡ ସେଠି ଆପଣଙ୍କର 101 ପୋଷ୍ଟ ଅଛି ସ୍ୟାଙ୍କସନ୍ ପୋଷ୍ଟ, ଯେଉଁଠିକି ମାନେ ଆପଣଙ୍କର BO ହେଇପାରିବେ, ବ୍ଲକ୍ସରେ କାମ କରିବେ। ଏଇଟା ହେଉଛି ପ୍ରମୋସନାଲ୍ ପୋଷ୍ଟ। ତ ଆମେ ଦେଖିବା ବର୍ତ୍ତମାନ, ଆପଣ ଦେଖନ୍ତୁ କିଏ କେଉଁ ପୋଷ୍ଟରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଆପଣଙ୍କର DSE, Director of Secondary Education, Preeti Pratibha Bhol ରହିଛନ୍ତି। ତାଙ୍କର ମାନେ ଡେଟ୍ ଅଫ୍ ବାର୍ଥ ରହିଛି 62, 1962 and Balasore ତାଙ୍କର home district and appointment year 1989। ସେଇ ଲିଷ୍ଟରେ ଅଛନ୍ତି ଆପଣଙ୍କର Assistant Director of OSEPA, Regional Director of RD Berhampur and ଆପଣଙ୍କର Additional Director DHSE, Regional Director RD Sambalpur, Additional Director DE ଏବଂ ଭାଇସ୍ ପ୍ରେସିଡେଣ୍ଟ BSE, ଦେନ୍ ରହିଛନ୍ତି Regional Director RD and Additional Director BS DSE। ତ ସ୍ନେହମୟୀ ସେନାପତି, ଇଏ କମ୍ପ୍ଲିଟ୍ ଆପଣ ଦେଖୁଛନ୍ତି ରହିଛି, ଲିଷ୍ଟ ରହିଛି। ସଂଗ୍ରାମ କିଶୋର ସାହୁ, ନିହାରଞ୍ଜନ ମହାନ୍ତି, ବୃନ୍ଦାବନ ଶତପଥୀ, ଆଡ଼ିସନାଲ ଡାଇରେକ୍ଟର ଡି ଆଣ୍ଡ ଆପଣଙ୍କର ରହିଛନ୍ତି ବିକାଶ ଚନ୍ଦ୍ର ପ୍ରଧାନ, ଡକ୍ଟର ବିଜୟ କୁମାର ପାତ୍ର ଆଣ୍ଡ ଚନ୍ଦ୍ରଶେଖର ପାଣିଗ୍ରାହୀ ଏବଂ ପ୍ରଦୀପ କୁମାର ନାୟକ। ତ ନେକ୍ସଟ ରହିଛନ୍ତି ଆପଣ ଏସବୁ 1989 batch and next ରହିଛି 1980 ବ୍ୟାଚ୍ ବି ଆହୁରି କିଛି ରହିଛନ୍ତି ଏବଂ ସଞ୍ଜୀବ କୁମାର ସିଂ ରହିଛନ୍ତି, DO Kendrapara, Balasore ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଆଣ୍ଡ ବସନ୍ତ କୁମାର ଆଚାର୍ଯ୍ୟ ରହିଛନ୍ତି, ଜଏଣ୍ଟ ଡାଇରେକ୍ଟର ଅଫ୍ DSE, ସେ ରହିଛନ୍ତି କେନ୍ଦ୍ରାପଡ଼ା home district and Ranjan Kumar Giri, DO Jajpur, Balasore home district. So 1989 batch ରହିଛି ଏବଂ ଆପଣ ଦେଖିପାରୁଛନ୍ତି DO Cuttack ରହିଛନ୍ତି କୃଷ୍ଣଚନ୍ଦ୍ର ନାୟକ ରହିଛନ୍ତି, ତାଙ୍କ ଜଗତସିଂହପୁର ଏବଂ ସେଇଠୁ ସରିଗଲା। ଏବଂ ତାପରେ ଆସିଲା ସ୍ପେଶାଲ ରିକ୍ରୁଟମେଣ୍ଟ 1992ର ଆଣ୍ଡ ସେଠି ଆସିଲେ ଆପଣଙ୍କର ରମେଶ ଚନ୍ଦ୍ର ସେଠୀ, ଜଏଣ୍ଟ ଡାଇରେକ୍ଟର ଓସେପା ଆଣ୍ଡ ଆପଣ ଆସିଗଲେ ଦେଖୁଛନ୍ତି ପୁଷ୍ପା ମିଞ୍ଜ ଆସିଗଲେ, ସଚ୍ଚିଦାନନ୍ଦ ବେହେରା ଆସିଗଲେ, ଅରୁନ୍ଧତୀ ସେନାପତି ଆସିଗଲେ, ଦେନ୍ ସୁକାନ୍ତ ସୁରେଖା ତରାଇ ଆସିଗଲେ ଆଣ୍ଡ ଧ୍ରୁବଚରଣ ବେହେରା ଆସିଗଲେ, DO Balangir, Joint Director OSEPA and D Kendrapara, ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ ମେନସନ୍ ଅଛି। ଏ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି, ହୁଏତ ଆପଣଙ୍କୁ ଡିଟେଲ୍ସ ସବୁ ଡିଷ୍ଟ୍ରିକ୍ଟର ଆପଣ ଜାଣିପାରିବେ। ଆଣ୍ଡ ସୁସ୍ମିତା ସାହୁ ଆପଣ ଜାଣିଛନ୍ତି, Control of Examination BSE Odisha Cuttack. ଆପଣ ରିସେଣ୍ଟଲି ତାଙ୍କ ଭିଡ଼ିଓ ବି ଦେଖିଛନ୍ତି, ପିଲାମାନେ OSST exam regarding ଯାଇଥିଲେ।
ତ DO Puri and Joint Director OSEPA complete list ଅଛି, ହୋମ୍ ଡିଷ୍ଟ୍ରିକ୍ଟ ସହିତ ଡିଟେଲ୍ସ ସବୁର, ସବୁ ଡିଷ୍ଟ୍ରିକ୍ଟର ମେନସନ୍ ଅଛି। ତ ନିଶ୍ଚିତ ଭାବରେ ଏଭଳି ଇମ୍ପୋର୍ଟାଣ୍ଟ PDF and information ପାଇବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆପଣ ନିଶ୍ଚିତ ଭାବରେ ଏନସିଓର କରନ୍ତୁ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଛନ୍ତି, କାହିଁକିନା ଏଇ PDF ଆପଣଙ୍କୁ ୟୁଟ୍ୟୁବରେ ତ ପ୍ରୋଭାଇଡ଼ କରିହେବନି, କେବଳ ଓନ୍ଲି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ବୁଝେଇ ହେବ। ଆଣ୍ଡ ଲିଷ୍ଟ ପାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଜଏନ୍ କଲେ ଆମେ ଆପଣଙ୍କୁ ଦେଇଦେବୁ। ଆଣ୍ଡ ପ୍ରତି ବିଓ ଆପଣଙ୍କର ଦେଇଛନ୍ତି, ଆପଣ ଦେଖୁଛନ୍ତି। ଆଣ୍ଡ ଆପଣ ଦେଖନ୍ତୁ, ଫାଷ୍ଟ ରହିଛନ୍ତି ଅନନ୍ତ କୁମାର ବେହେରା, ସେ ରହିଛନ୍ତି HM ରହିଛନ୍ତି କଟକର। ଓକେ, ଆଣ୍ଡ ତାଙ୍କର home district Kendrapara and the year of recruitment 1992, UR category. And Sarojkanta Bihar ରହିଛନ୍ତି, date of birth 1962 and BO Rajkanika ରହିଛନ୍ତି ଏବଂ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଏବଂ appointment year 1999 and SEBC। ତ ଏଇଭଳି ଭାବରେ ଆପଣଙ୍କର ସବୁ ବିଓ ଆଣ୍ଡ HM ଯେଉଁମାନେ ଅଛନ୍ତି OAS of post, ସେମାନଙ୍କର ଡିଟେଲ୍ସ ମେନସନ୍ କରାହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ OEES ବି ଆପଣଙ୍କର ଆଭେଲେବୁଲ୍ ଅଛନ୍ତି। ଡିଟେଲ୍ସ ପୁରା ଆପଣଙ୍କର 1000 ମାନେ ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ସେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରେ କେତେ ଜଣ ଅଛନ୍ତି ବର୍ତ୍ତମାନ, କେତେ ଜଣ ନାହାନ୍ତି, ଡିଟେଲ୍ସ ଆପଣ ମେନସନ୍ ଅଛି। ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ OEESର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗ୍ରେଡେସନ୍ ଲିଷ୍ଟ ଫାଇନାଲ୍। ଆଣ୍ଡ ଏଠି ଆପଣଙ୍କର କେତେ ଜଣ ବିଓ ଅଛନ୍ତି, କେତେ ଜଣ ABO ଅଛନ୍ତି ଆଣ୍ଡ କେତେ ଜଣ ଆପଣଙ୍କର HM ବି, ମାନେ OEES HM ରହିପାରିବେନି, ବିଓ ରହିଛନ୍ତି। ଓକେ, ଏଇଟା ଆପଣ ବି ଚେକ୍ କରିନେବେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର। ଲାଷ୍ଟ ଆମେ ଦେଖିବା ଶ୍ରୀତମ ପାତ୍ରା and date of birth 1969 and year of recruitment, appointment year in the year 2021. Okay, and ଆପଣ ଦେଖିପାରୁଛନ୍ତି ST category, Ganjam, BO Chhatrapur. ତ ଏଇ ଡିପାର୍ଟମେଣ୍ଟ ସେମାନେ ଜଏନିଂ କରିଛନ୍ତି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଯାଇ ଦିଅନ୍ତୁ, ଧନ୍ୟବାଦ।